ଟିକେଟ ପାଇଁ ଆପଣ ଏତେ କସରତ କରୁଛନ୍ତି, 24 ଘଣ୍ଟା ପୂର୍ବରୁ କେତେ ଲୋକ ଗତକାଲି ରାତିରୁ ସେଠି ଧାଡ଼ି ଲଗେଇ ବସିଥିଲେ ଆମେ ଆପଣଙ୍କୁ ଦେଖେଇଥିଲୁ ଦର୍ଶକ ବନ୍ଧୁ, ଲାଇଭ୍ ଦୃଶ୍ୟ ବି ଦେଖେଇଥିଲୁ। କିନ୍ତୁ ଏପଟେ ଖୁଲ୍ଲମ ଖୁଲା ଟିକେଟର କଳା ବଜାରୀ ଚାଲିଛି ଏବଂ ଏମିତି କିଛି ତଥ୍ୟ ଭିଜୁଆଲ୍ସ ବି ହସ୍ତଗତ ହେଉଛି ଖୁଲ୍ଲମ ଖୁଲା ଟିକେଟର କଳାବଜାରୀର। ୭୦୦ ଟଙ୍କାର ଗ୍ୟାଲେରୀ ଟିକେଟ ୧୫,୦୦୦ରେ ମୁଲଚାଲ ଚାଲିଛି। ଆଜି ଆଡଭାନ୍ସ ଦେଲେ, ଆଡଭାନ୍ସ ଯଦି ଆପଣ ବୁକିଂ କରିବେ ତାହେଲେ ୮ ତାରିଖରେ ଟିକେଟ ମିଳିବ, ତାକୁ ନେଇ ମୁଲଚାଲ। ଫୋନ ନମ୍ବର ଦେବା ସହିତ ଘରକୁ ଆସି ଟିକେଟ ନେବାକୁ ଦଲାଲ କହୁଛି। କଟକ ବାଦାମବାଡ଼ି ସ୍ଥିତ ଘରକୁ ଆସି ଟିକେଟ ନେବାକୁ ସେ କହୁଛି ଏବଂ କେବଳ ସେତିକି କଥା ନୁହଁ, ତା ସହିତ ଏକଥା ବି କହୁଛି ଯେଉଁମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି, ଯେଉଁମାନେ ଅପେକ୍ଷା କରୁଛନ୍ତି, ଯେଉଁମାନେ ପ୍ୟାସନେଟ୍ ଏବାଉଟ୍ ଦ ଗେମ୍, ସେମାନେ କୁଆଡ଼େ ବୋକା, ସେମାନେ ବେକାର ସେ ଛିଡ଼ା ହେଉଛନ୍ତି। ଆମ ପାଖରେ ତ ଟିକେଟ ଅଛି, ଅବଶ୍ୟ ଆମେ ବେଶୀ ପଇସା ରଖୁନୁ, ଆମେ କିଛି ପଇସା ଆମର ଲାଭ ରଖି ଆପଣଙ୍କୁ ଦଉଛୁ, କାରଣ ଆମେ ବି କାହାଠାରୁ ଆଣିଛୁ। ତାହେଲେ ଆପଣ ବିଚାର କରନ୍ତୁ ଦର୍ଶକ ବନ୍ଧୁ ଯେ କେତେ ସ୍ତରରେ ଦଲାଲି ହଉଛି ବାରବାଟୀରେ ମ୍ୟାଚକୁ ନେଇ, ମ୍ୟାଚର ଟିକେଟକୁ ନେଇ ବିଭିନ୍ନ ସ୍ତରରେ। ଜଣେ ଜଣଙ୍କ ଠାରୁ କିଣୁଛି, ସେ ଆଉ ଜଣକୁ ବିକୁଛି। ଅର୍ଥାତ୍ ଯେତେବେଳେ ଟିକେଟ ଯେ ପ୍ରକୃତ ମ୍ୟାଚ ଦେଖିବା ପାଇଁ ଯେଉଁମାନେ ଆଶାୟୀ, ଯେଉଁମାନେ ନିରାଶ ହେଇ ଫେରିଛନ୍ତି, ଏବେ ବି ଅପେକ୍ଷା କରିଛନ୍ତି ଟିକେଟକୁ, ସେମାନେ ଯେବେ ଟିକେଟ ପାଇବେ, ଟିକେଟ ଠାରୁ କେତେ ଗୁଣ ରେଟ୍ରେ ସେମାନେ ତାକୁ ପାଇବେ, ଆପଣମାନେ ଏଥିରୁ ବିଚାର କରନ୍ତୁ। ଏମିତି ତମାମ ଚିତ୍ର ବି ସାମ୍ନାକୁ ଆସିବା ଆରମ୍ଭ ହେଲା। ଆମ ସହିତ ସିନିୟର ରିପୋର୍ଟର ସିମ୍ପଲ ନାୟକ ଯୋଡ଼ି ହୋଇଛନ୍ତି। ସିମ୍ପଲ, କଥା ହଉଛି ଯେ ଏବେ ଆମେ ସେ ଭିଡିଓ ବି ଦେଖିଲେ ଯାହାକୁ ନେଇ ଏବେ ତମାମ ଚର୍ଚ୍ଚା। ବଡ କଥା ହଉଛି ଯେ ଲାଗୁଥିଲା ଯେ ଯୋଉ ଇଂଲଣ୍ଡ ବିପକ୍ଷରେ ମ୍ୟାଚ ହେଇଥିଲା, ତା ପରଠାରୁ ଯୋଉ ଅବ୍ୟବସ୍ଥା ହେଇଥିଲା ସେ ସମସ୍ତଙ୍କୁ ଦେଖାଗଲା। ଏ ମ୍ୟାଚରେ ଅନ୍ତତଃ ପକ୍ଷେ ସେଥିରେ କିଛି ସୁଧାର ଆସିବ। ସୁଧାର ହଁ, ପ୍ରଶାସନିକ ଦୃଷ୍ଟିକୋଣରୁ ସର୍ପାଣ୍ଟାଇନ ବ୍ୟାରିକେଡ କରିବା ହଉ, ବନ୍ଦୋବସ୍ତ କେମିତି ଯାଇ ଲୋକମାନେ ଟିକେଟ କିଣିବେ ତାକୁ ନେଇ ହେଲା, କିନ୍ତୁ କଳାବଜାରୀ ରୋକାଯାଇ ପାରିଲାନି। ଆଜି ଆମେ ଦେଖୁଥିଲୁ ଯେ କେତେ ମହିଳା ଯେଉଁମାନେ ବିଲକୁଲ ଅଜ୍ଞ କ୍ରିକେଟ ବାବଦରେ, ସେମାନେ ବି ଧାଡ଼ିରେ ଲାଗିଛନ୍ତି ଏବଂ ଦଲାଲ ପର୍ଯ୍ୟାୟକ୍ରମେ ଟିକେଟ ସବୁ ନେଇକରି ରଖିଛନ୍ତି ଏବଂ ସେମାନେ ଟିକେଟ ବିକ୍ରି କରିବା ପାଇଁ ଚାହୁଁଛନ୍ତି ଏବଂ ମୁଲଚାଲ ବି କରୁଛନ୍ତି ଆଉ କହୁଛନ୍ତି ଯେଉଁମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି ସେମାନେ ବୋକା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କଳାବଜାରୀ ହୁଏ, କିନ୍ତୁ କଳାବଜାରୀ କୋଉ ରେଟ୍ରେ ହୁଏ ଇଏ ଭିଜୁଆଲ ହିଁ ଦର୍ଶାଉଛି। କାହିଁକିନା ଆପଣ ଦେଖିବେ, ସକାଳ ସମୟରେ ମଧ୍ୟ ଆମେ ଦେଖିଥିଲେ ଯେ ଘଣ୍ଟା ଘଣ୍ଟା ଧରି ଗତକାଲିଠାରୁ କ୍ରିକେଟ ପ୍ରେମୀମାନେ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ବାରବାଟୀରେ ମ୍ୟାଚ୍ ହେବ, ଉତ୍ସାହ ଅଛି, ଟିକେଟ ନେବା ପାଇଁ ବ୍ୟାରିକେଡରେ ଠିଆ ହେଇଛନ୍ତି, ରାତିରେ ଶୋଇଲେ, ମଶା ବାଡ଼େଇଲେ, ଥଣ୍ଡାରେ ରହିଲେ, କିନ୍ତୁ କଳାବଜାରୀକୁ ରୋକାଯାଇ ପାରିଲା ନାହିଁ। କଳାବଜାରୀ ବର୍ତ୍ତମାନ ଆପଣ ଦେଖୁଛନ୍ତି କେମିତି ହଉଛି ଯେ ଆପଣ
ସିମ୍ପଲ, ମୁଁ ଆପଣଙ୍କ ପାଖକୁ ଆସୁଛି, ଆମେ ଟିକେ ଆଲୋଚନା କରିବା ଏ ବାବଦରେ, କିନ୍ତୁ ତା ପୂର୍ବରୁ ଯୋଉ ଭିଡିଓ କଥାକୁ ନେଇ ଆମେ ଆଲୋଚନା କରୁଛେ ତାର ଅଡିଓ କଣ କେମିତି ମୁଲଚାଲ ହଉଛି ଆମେ ଟିକେ ଦର୍ଶକଙ୍କୁ ଶୁଣେଇଦେବା। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ତାର ଅଡିଓ ଟିକେ ଧ୍ୟାନପୂର୍ବକ ଦର୍ଶକ ବନ୍ଧୁ ଆପଣମାନେ ଶୁଣି ନିଅନ୍ତୁ କେମିତି କଳାବଜାରୀରେ ଟିକେଟର ମୁଲଚାଲ ହଉଛି, ଶୁଣି ନିଅନ୍ତୁ।
ତ ମୁଁ ଅନଲାଇନ ବାଲା ଟିକେଟ କେମିତି ପୁଣି କ୍ଲେମ୍ କରିବି ତାକୁ?
କ୍ଲେମ୍ ଆମେ କରିକି ଦବୁ ନା, ଆପଣ କାହିଁ କରିବେ?
ମତେ 4ଟା ଟିକେଟ ଦରକାର।
4ଟା 7 ନମ୍ବର ନାହିଁ, 2ଟା କହିବ। 2 ନମ୍ବର 4ଟା, 2 ନମ୍ବର କିନ୍ତୁ ବହୁତ ପ୍ରାଇସ୍।
2 ନମ୍ବର କେତେ ପଡୁଛି?
ଅବିକା ତାଙ୍କୁ ମୁଁ ପଚାରିବି 2 ନମ୍ବର କେତେ।
ସବୁ ଅନଲାଇନ ଅଛି?
ହଁ, 2 ନମ୍ବର ତ 2 ନମ୍ବର ତ ଆମ ପାଖରେ ଅଛି, ମୋର ତ 2ଟା ଅଛି 2 ନମ୍ବର ମାନେ ଉଠୁଛି।
ଆଚ୍ଛା, ଇଏ 7 ନମ୍ବର ମାନେ କେତେ ଦେବେ?
7 ନମ୍ବର 7
ଦିଟାକୁ 7000।
ଆପଣ ଏଇଠି ଦେଖୁନାହାନ୍ତି, ଏଇଠି ଯାଆନ୍ତୁ, ମୁଁ ଆଗରେ ଗୋଟେ ଶୁଣୁଥିଲି 7 ନମ୍ବରକୁ 15,000 ବିକୁଥିଲା ଗୋଟା।
7 ନମ୍ବର 2ଟା 7000। ଆଉ 2 ନମ୍ବର ବାଲା?
5।
ଗୋଟେକୁ 5000। ସବୁ ଅନଲାଇନ ଅଛି। ତାହେଲେ ଆମେ କେତେ 8 ତାରିଖ ଆସିବୁ ଆପଣଙ୍କ ପାଖରେ?
ହଁ, 8 ତାରିଖ।
କିଛି ପ୍ରୋବ୍ଲେମ ହବନି?
ନାଇଁ ଆଜ୍ଞା, ମୋ ନମ୍ବର ନିଅନ୍ତୁ, ମୋ ଘର ଆଡ୍ରେସ୍ ଦେଇଦଉଛି, ନିଅନ୍ତୁ, କିଛି ପ୍ରୋବ୍ଲେମ ହବନି।
ଶୁଣୁଥିଲେ ଆପଣ ଦର୍ଶକ ବନ୍ଧୁ, ସିମ୍ପଲ ଆମ ସହିତ ଅଛନ୍ତି। ସିମ୍ପଲ, ଯୋଉ କଥାକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ଆମେ ଦର୍ଶକଙ୍କୁ ବି ଶୁଣେଇଲେ ଯେ କେମିତି ଏବେ ମୁଲଚାଲ ହବା ଆରମ୍ଭ ହେଲାଣି। ଆଜି ଆମେ କିଛି ଦର୍ଶକଙ୍କୁ ବି ଶୁଣୁଥିଲେ ଯେଉଁମାନେ ନିରାଶ ହେଇ ଫେରିଛନ୍ତି। ତମାମ ସମୟ ଅପେକ୍ଷା କଲା ପରେ ସେମାନେ ହାତ ଟେକି ଦେଇଛନ୍ତି ଯେ ଆମ ଦ୍ୱାରା ହବନି, ଏତେ ସମୟ ଅପେକ୍ଷା କଲୁ କିନ୍ତୁ ଟିକେଟ ମିଳିଲାନି। ଆଉ ଏପଟେ ଟିକେଟ 5 5 ଗୁଣ ଅଧିକା ରେଟ୍ରେ ବିକ୍ରି ହେଉଛି।
ନିଶ୍ଚିତ ଭାବରେ ମୁଁ ସେଇ ପଏଣ୍ଟକୁ ଆସିବି ଯେ ଇଏ ଯୋଉ ଭିଡିଓ ରହିଛି।
ଠିକ ବାରବାଟୀ ଷ୍ଟାଡିୟମ ପାଖର ଦୃଶ୍ୟ, ଯେଉଁଠି ଲୋକମାନେ ଟିକେଟ ଆଣିବା ପାଇଁ ଲାଇନ ଲଗେଇଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ଟିଭି ସ୍କ୍ରିନରେ ମଧ୍ୟ ରହିଛି। ଇଏ ଦଲାଲ କିପରି ମୁଲଚାଲ କରୁଛନ୍ତି ଟିକେଟ ବିକ୍ରି କରିବା ପାଇଁ ଏବଂ ଟିକେଟକୁ ଦେବା ପାଇଁ। ଇଏ କଳା ବଜାରୀର ପୁରା ଭିଜୁଆଲ ରହିଛି ଆମ ପାଖରେ। ଓଟିଭି ହାତରେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଲାଗିଛି ଯେ ପ୍ରକୃତରେ ଗୋଟିଏ ଟିକେଟର ଦାମ। ଏବଂ ଦେଖିବେ, ଏଥିରେ ଦୁଇଟି କଥା ଅଛି, 7 ନମ୍ବର ଗ୍ୟାଲେରୀ ଏବଂ 5 ନମ୍ବର ଗ୍ୟାଲେରୀ। ଯୋଉ 7 ନମ୍ବର ଗ୍ୟାଲେରୀର ଟିକେଟ ମୂଲ୍ୟ ଯାହା ରହିଛି ତାର 5 ଗୁଣା, ଦୁଇଟି ଟିକେଟକୁ 7000 ଟଙ୍କାରେ, ଅର୍ଥାତ୍ 700 ଟଙ୍କା। ଯଦି ଆପଣ ଦେଖିବେ 7 ଇଣ୍ଟୁ 5, ନିଶ୍ଚିତ ଭାବରେ ୟାର ରେଟ୍ 35 ମଧ୍ୟ ହେଉଛି 3500 ଟଙ୍କା ଗୋଟିଏ ଟିକେଟ ଏବଂ ଦୁଇଟି ଟିକେଟକୁ 7000 ଟଙ୍କା। ଏବଂ ଦ୍ୱିତୀୟ କଥା ହେଉଛି ଯୋଉଟା ରହିଛି 5 ନମ୍ବର ଗ୍ୟାଲେରୀର ଟିକେଟ, ତାହା ରହିଛି 1200, ଆପଣ ଦେଖିବେ 1200 ଟଙ୍କା ରହିଛି। ତାକୁ ମଧ୍ୟ 4ରୁ 5 ଗୁଣା ଟଙ୍କାରେ ବିକ୍ରି କରିବା ପାଇଁ ଇଏ ଗ୍ରାହକଙ୍କୁ କହୁଛନ୍ତି। ଏବଂ ଯୋଉମାନେ ଆଙ୍କ ପାଖକୁ ଯାଇଥିଲେ ସେମାନେ ମଧ୍ୟ ଇଏ ଭିଡିଓ କଏଦ କରିଛନ୍ତି। ଇଏ ପୁରା ଚିତ୍ର ମଧ୍ୟ ରହିଛି, ଇଏ ଭିଜୁଆଲ ମଧ୍ୟ ଦର୍ଶାଉଛି ଯେ ଏମାନେ ଗୋଟିଏ ଟିକେଟର ନିର୍ଦ୍ଧାରିତ
ତାପରେ ସିମ୍ପଲ ଗୋଟେ କଥା ହଉଛି ଯେ ଇଏ ତ ନମୁନା, ଇଏ ତ ଟିପ୍ ଅଫ the iceberg ଆମେ କହିପାରିବା। ଇଏ ତ ଜଣେ ନୁହନ୍ତି, ସେଠି ଆହୁରି କେତେ ଯେ ଏମିତି ଥିବେ ଏବଂ କେତେ ଟିକେଟ ସେମାନେ ହାତେଇଛନ୍ତି ସିଏ ବି ବଡ ପ୍ରଶ୍ନ।
ଇଏ ଏକା ନୁହନ୍ତି।
କାରଣ ଯୋଉମାନେ ପ୍ରକୃତରେ ମ୍ୟାଚ୍ ଦେଖିବା ଲୋକ, ଯୋଉମାନେ ପ୍ୟାସନେଟ୍, ସେମାନଙ୍କ ଭିତରୁ ଅନେକଙ୍କୁ ଟିକେଟ ମିଳିନି।
ନିଶ୍ଚିତ ଭାବରେ ଯେତେବେଳେ କ୍ରିକେଟ ପ୍ରେମୀଙ୍କୁ ଟିକେଟ ମିଳିନି, ସେମାନେ ଟିକେଟ ପାଇବା ଆଶାରେ ନିଶ୍ଚିତ ଭାବରେ ବୁଲୁଛନ୍ତି। କିନ୍ତୁ କଥା ହେଉଛି ଏଭଳି ଦଲାଲ ଜଣେ ନୁହନ୍ତି, ଏଭଳି ଦଲାଲ ପାଖାପାଖି ଇଏ ଷ୍ଟାଡିୟମ ସାରା ସେମାନେ ବୁଲୁଛନ୍ତି ଏବଂ ଏଇଭଳି ଭାବରେ ଡିଲ୍ କରୁଛନ୍ତି। ଏମାନଙ୍କ ପଛରେ କିଏ? କାହିଁକିନା ଆମେ ଦେଖିଲେ ଅନଲାଇନରେ ଯେତେବେଳେ ଟିକେଟ ଓପନ ହେଲା କିଛି ସମୟ ପରେ ବନ୍ଦ ହେଇଗଲା, ଅଫଲାଇନରେ ଲୋକ ଟିକେଟ ପାଇଁ ଠିଆ ହେଇଛନ୍ତି ଅଥଚ ଟିକେଟ ମଧ୍ୟ ନାହିଁ। କିନ୍ତୁ ଏମାନଙ୍କ ପାଖକୁ ଟିକେଟ କେମିତି ଆସିଲା? ଏବଂ ଯେତେବେଳେ ଲୋକ କହୁଛନ୍ତି ଯେତେବେଳେ ଏଣ୍ଟ୍ରି କରିବୁ କୌଣସି ଅସୁବିଧା ହେବନି ତ ସିଏ କହୁଛନ୍ତି ଆମେ ଠିକ କରିକି ସବୁ ଦେବୁ। ଅର୍ଥାତ୍ ଇଏ କେମିତି ଠିକ କରିପାରିବେ? ଆଧାର କାର୍ଡ ଦେଖିକି ଟିକେଟ ଦିଆଯାଉଛି, ତେଣୁ ଏମାନେ କିପରି ଠିକ କରିକି ଦେଇପାରିବେ? ଗେଟ୍ରେ ଯୋଉ ଲୋକ ଏମାନଙ୍କ ପାଖରୁ ଟିକେଟ ନବ ସେ କେମିତି ଏଣ୍ଟ୍ରି କରିବ, କେମିତି ଏନସିଓର ହବ? ଯଦି ସେ ଏଣ୍ଟ୍ରି କରିପାରିବ, ହୁଏତ ଗେଟ୍ ପାଖରେ କାହା ସହିତ ଗୋଟେ ସମଝୋତା ରହିଥାଇପାରେ, ତ ଇଏ କେମିତି ପୁରେଇ ଦେଇପାରିବେ? ତେଣୁ ଇଏ ଗୋଟିଏ ପ୍ରଶ୍ନ ମଧ୍ୟ ରହିଛି। ଏବଂ ଇଏ କହୁଛନ୍ତି ମୁଁ 5 ଗୁଣାରେ ଦେବି, ଅର୍ଥାତ୍ ମୋର ଲାଭ ଅଧିକ ନାହିଁ, ମୁଁ 500 ହଜାର ରଖିକି ଆପଣଙ୍କୁ ଦଉଛି, ମୁଁ ଅନ୍ୟଙ୍କ ଠାରୁ ଟିକେଟ ଆଣୁଛି। ଅନ୍ୟମାନେ କିଏ? ଅନ୍ୟମାନେ କେହି ନୁହଁ, ଇଏ ଗୋଟେ ର୍ୟାକେଟ ମଧ୍ୟ ଚାଲିଛି। ଆପଣ ଦେଖିବେ ଯେତେବେଳେ ଭାରତୀୟ ଟିମ୍ ଆସୁଛନ୍ତି ଏବଂ ସାଉଥ ଆଫ୍ରିକା ଟିମ୍ ଆସୁଛନ୍ତି, ପୂର୍ବରୁ ଇଂଲଣ୍ଡ କଥା ମଧ୍ୟ ଆପଣ କହୁଥିଲେ, ଯେତେବେଳେ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି ସେତେବେଳେ ସେତେବେଳେ ଏଇଭଳି ଭାବରେ କଳାବଜାରୀ କରାଯାଉଛି, ଯାହାର ଭିଜୁଆଲ ମଧ୍ୟ ଓଟିଭି ହାତରେ ଲାଗିଛି। କିନ୍ତୁ କଥା ହଉଛି ଯେ ଏମାନେ ପୁରା ଗୋଟେ ର୍ୟାକେଟ କରିଛନ୍ତି, ଯେଉଁ ର୍ୟାକେଟ ମାଧ୍ୟମରେ ଖେଳି ହେଇ ଷ୍ଟାଡିୟମର ବିଭିନ୍ନ ଚତୁଃପାର୍ଶ୍ୱକୁ ଯାଉଛନ୍ତି, ସେଠାରେ ଲୋକମାନେ।
ଏଇ ରାକେଟ କଥା ଟିକେ ବୁଝିବା ସିମ୍ପଲ। ମୁଁ ଟିକେ ବିଶ୍ୱଜିତଙ୍କ ପାଖକୁ ଯାଉଛି, କଟକରୁ ବିଶ୍ୱଜିତ ଆମ ସହିତ ବି ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆପଣ ବି କିଛି ପ୍ରତିକ୍ରିୟା ଧରୁଥିଲେ, ଆମେ ଦେଖୁଥିଲେ ଯେ ଯୋଉମାନେ କ୍ରିକେଟ ବାବଦରେ ଏକଦମ ଅଜ୍ଞ, ବିଲକୁଲ ଜାଣିନାହାନ୍ତି କାର ମ୍ୟାଚ୍ ହଉଛି, କିଏ ଖେଳୁଛନ୍ତି, କିଏ କିଏ କହୁଛନ୍ତି ସଚିନ ତେନ୍ଦୁଲକରକୁ ଦେଖିବା ପାଇଁ ଆସୁଛନ୍ତି। ଏବେ କୋଉ ଯୁଗରେ ସେମାନେ ଅଛନ୍ତି ଆପଣ ଏଇଥିରୁ ବିଚାର କରିପାରୁଥିବେ। ଆପଣ ତ ସେଠି ଥିଲେ। ଯୋଉ ନେକ୍ସସର କଥା ସିମ୍ପଲ କହୁଛନ୍ତି ଯେ ଆ ପଛରେ ଗୋଟେ ବଡ କିଛି ଗୋଟେ ରାକେଟ ଚାଲିଛି ଯେମିତି ଲାଗୁଛି, ଏବଂ ପର୍ଯ୍ୟାୟକ୍ରମେ ଜଣେ ଜଣଙ୍କ ଠାରୁ ଟିକେଟ କିଣୁଛି, ସିଏ ଆଉ ଜଣକୁ ବିକୁଛି, ପୁଣି ଆଉ ଜଣକୁ ବିକୁଛି, ତ ରେଟ୍ ଯାଇକରି ଏଣ୍ଡରେ ଯାହା ପାଖରେ ପହଞ୍ଚି ଜଣା ନାହିଁ ଯେ ଟିକେଟ ଜେନୁଇନ କି ନୁହେଁ, ତଥାପି ତାକୁ 700 ଟଙ୍କାର ଟିକେଟ 5-6 ହଜାର ଟଙ୍କା ଦେବା ପାଇଁ ପଡୁଛି। ଏ ତ ବଡ ରାକେଟ।
ଆଉ ଦେଖନ୍ତୁ ସୁନନ୍ଦନ, ଏଇ କଥା ଆଜିକା ନୂଆ କଥା ନୁହଁ ଯେ ଯେତେବେଳେ ବି ବାରବାଟୀରେ ମ୍ୟାଚ୍ ହୁଏ ତ ଆମେ ପ୍ରତିଥର ଯେତେବେଳେ ରିପୋର୍ଟିଂ କରୁ ଏଇ ସବୁ କଥା ଆମ ନଜରକୁ ଆସିଥାଏ, ବା ଆମେ ଯେତେବେଳେ ରିପୋର୍ଟିଂ କରିଥାଉ ଆମେ ଏଇ ସବୁ ମହିଳାମାନଙ୍କୁ ଯେତେବେଳେ ଦେଖିଥାଉ ଆମେ ସିଧାସଳଖ ଆମ ମନରେ ଯୋଉ ଭାବନା ଆସେ ଯେ ଏଇ ମହିଳା ଜଣକ କିଏ, ଆଉ ତାକୁ ଦେଖାଇବା ବି ଲାଗେନି ସେମାନେ କ୍ରିକେଟ ବିଷୟରେ କିଛି ଜ୍ଞାନ ଅଛି ତାଙ୍କର। ତଥାପି ଆମେ ତାଙ୍କୁ ପଚାରି ବୁଝୁଥିଲୁ ଯେ କାହାର ମ୍ୟାଚ୍ ଅଛି ଆଉ କିଏ ଆପଣଙ୍କର ଫେଭରେଟ ପ୍ଲେୟାର, କିନ୍ତୁ ତାଙ୍କର ଉତ୍ତର କିଛି ନଥାଏ। ଆଉ କିଏ ତେନ୍ଦୁଲକର କହୁଛି ତ କିଏ ବିରାଟ କୋହଲି ନାଁ ଧରୁଛି। ତ ଆମେ ସେଇଠି ଆଶ୍ଚର୍ଯ୍ୟ ହେଇଥିଲୁ ଯେ ଏମାନଙ୍କୁ ଗୋଟେ ଯୋଉମାନେ ଆଣିକି ଏଇଠି ବସଉଛନ୍ତି ସେ ଗୋଟେ ବଡ ରାକେଟ ରହିଛି। କେବଳ ଗୋଟେ କି ଦୁଇଟା ମହିଳା ନୁହଁ, ହଜାର ହଜାର ସଂଖ୍ୟାରେ ମହିଳା ଯୋଉମାନେ ସେଇ ସ୍ଥାନରେ ଆସନ୍ତି ବା କଟକ ବାରବାଟୀ ଷ୍ଟାଡିୟମ ପରିସରକୁ ଆସନ୍ତି, ସେମାନେ ସକାଳ ବେଳା ଆସନ୍ତିନି, ସେମାନେ ରାତି ତମାମ ସେଇ ସ୍ଥାନରେ ବସିଥାନ୍ତି। ଆଉ ଯୋଉ ରାକେଟ କଥା ଯୋଉ କହୁଛନ୍ତି ସେଟା ବିଗତ ବର୍ଷମାନଙ୍କରେ ମଧ୍ୟ ଆମ ନଜରକୁ ଆସିଥିଲା, ଆଉ ଚଳିତ ବର୍ଷ ମଧ୍ୟ ଆମେ ଦେଖିବାକୁ ପାଇଲୁ ବା ଆଜି ମଧ୍ୟ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ, କିଭଳି ଭାବେ ମହିଳାମାନେ ଗୋଟେ ଗ୍ୟାଙ୍ଗ କରିକି ତାଙ୍କ ଗ୍ରୁପ ଗୋଟେ ଅଛି, ଯୋଉ ଗ୍ରୁପରେ ସେମାନେ ସେଇ ସ୍ଥାନରେ ବସିଥାନ୍ତି। ଆଉ ସବୁଠୁ ବଡ କଥା ରହୁଛି, ଯୋଉମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ଯୋଉମାନେ ଟିକେଟ ଆଶାୟୀ ଅଛନ୍ତି, ଆଉ ଗୋଟେ ଗୋଟେ ଟିକେଟ କିଣିବା ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରିଥାନ୍ତି,
ଟିକେ ଗ୍ରାଉଣ୍ଡ ଜିରୋ ସ୍ଥିତି ବାବଦରେ ମତେ କୁହନ୍ତୁ ବିଶ୍ୱଜିତ, ଜଣକା କେତେଟା ଟିକେଟ ମିଳୁଛି ଏବଂ ଟିକେଟ ବିକ୍ରି ବେଳେ ଆଇଡି କାର୍ଡ ଚେକ୍ ହଉଛି ନା ନାହିଁ?
ସେମାନେ ଅପେକ୍ଷା କରିଥାନ୍ତି, ସେମାନଙ୍କୁ ଟିକେଟ ଖଣ୍ଡେ ମିଳିଲାନି।
ଯଦି ଚେକ୍ ହଉଛି ତାହେଲେ ଏମାନଙ୍କୁ ଏତେ ଏତେ ଟିକେଟ ମିଳୁଛି କେମିତି? କାହା ଆଇଡି କାର୍ଡରେ ଇସ୍ୟୁ ହଉଛି? ମାନେ ଆଇଡେଣ୍ଟିଫିକେସନ ତ ଦେଖାଯାଉଥିବ। ମୁଁ ଯେ ଚାହିଁବି 10ଟା ଟିକେଟ ମତେ ଦେଇଦିଅ, ସେମିତି ତ ହବନି, ତାର କିଛି ନିର୍ଦ୍ଦିଷ୍ଟ ନିୟମ ତ ଥିବ ନା।
ଦେଖନ୍ତୁ, ଓସିଏ ପକ୍ଷରୁ ଯେତେବେଳେ ବିଧିବଦ୍ଧ ଜାରି ରହିଲା ଯେ କେଉଁ ଦିନ ଟିକେଟ କାଉଣ୍ଟରରେ ଟିକେଟ ବିକ୍ରି ହବ, ପ୍ରଥମେ ତ ଅନଲାଇନରେ ଡିସେମ୍ବର 1ରେ ଅନଲାଇନରେ 2000 ଟିକେଟ ବିକ୍ରି ହୋଇଥିଲା, ଆଉ ଯାହା ପାଇଁ 40,000 ଲୋକ ୱେଟିଂରେ ଥିଲେ, କିନ୍ତୁ ସାମାନ୍ୟ 2000 ଲୋକ ସେ ଟିକେଟ ପାଇଥିଲେ।
କ୍ଲେମ୍ ଆମେ କରିକି ଦବୁ ନା, 2 ନମ୍ବର ଚାରିଟା,
ତାପରେ ଆଜି ଡିସେମ୍ବର 5ରେ ଯୋଉ ଆପଣ ଯଦି କହିପାରିବା 10,000 ଟିକେଟ କାଉଣ୍ଟରରେ ବିକ୍ରି ହବ ବା ଟିକେଟ କାଉଣ୍ଟରରେ ବିକ୍ରି ହବ, ଯୋଉଠିକି 5ଟି କାଉଣ୍ଟର ମଧ୍ୟ କରାଯାଇଥିଲା, 3ଟି ପୁରୁଷଙ୍କ ପାଇଁ ଆଉ 2ଟି ମହିଳାଙ୍କ ପାଇଁ ମଧ୍ୟ କାଉଣ୍ଟର ତିଆରି ହେଇଥିଲା। ଆଉ ଯାହା ସୂଚନା ରହିଛି ଯେ ଗୋଟିଏ ଲୋକ ବା ଯିଏ ଟିକେଟ କିଣିବାକୁ ଆସୁଥିବ ସିଏ ତାର ଆଧାର କାର୍ଡ ଦେଖେଇବ ବା ନିଜ ପରିଚୟ ପତ୍ର ଦେଖେଇ 2ଟି ଟିକେଟ ନେଇପାରିବ।
ଆପଣ ଏଇଠି ଦେଖୁନାହାନ୍ତି, ଏଇଠି ଯାଆନ୍ତୁ।
ସେମିତି କହିବାକୁ ଗଲେ ଯଦି ଆମେ କହିପାରିବା 10,000 ଟିକେଟକୁ 5,000 ଲୋକ ଆରାମସେ ନେଇପାରିବେ ଯଦି ଜଣକା ଦୁଇ ଦୁଇଟା ଟିକେଟ ନେବେ।
ମୋ ଆଗରେ ଗୋଟେ ଶୁଣୁଥିଲି 7 ନମ୍ବରକୁ 15,000 ବିକୁଥିଲା ଗୋଟା।
ସେଥିରେ ପୁରୁଷମାନେ ବି ଅଛନ୍ତି, ମହିଳାମାନେ ଅଛନ୍ତି, କିନ୍ତୁ ପୁରୁଷମାନଙ୍କ କଥା ଯେତିକି ଆମେ ଦେଖିବା କଥା, ଯେଉଁମାନେ ତାଙ୍କର ବି ନଲେଜ ଅଛି ଯେ କାହାର ମ୍ୟାଚ୍ ହଉଛି ଆଉ କିଏ ଆସୁଛନ୍ତି ଫିଲ୍ଡ।
ତ ହିସାବ ଲଗାନ୍ତୁ ଦର୍ଶକ ବନ୍ଧୁ, ଯୋଉ ଯୋଉ ଏତେ ସଂଖ୍ୟାରେ ମହିଳାମାନେ ଥିଲେ ଯେଉଁମାନେ କ୍ରିକେଟ ବାବଦରେ ବିଲକୁଲ କିଛି ଜାଣନ୍ତିନି, ଟିକେଟ ସେଠୁ କିଣାଯାଉଛି। ଯଦି ଆମେ ଦେଖିବା ସେମାନଙ୍କ ମାଧ୍ୟମରେ ଏଭଳି କିଛି ବ୍ୟକ୍ତି, ପୁଣି ଆମେ ଆପଣଙ୍କୁ ଶୁଣେଇବୁ ଯେ କେମିତି ମୁଲଚାଲ ହଉଛି, ଏମାନଙ୍କ ପାଖରେ ପହଞ୍ଚୁଛି 700 ଟଙ୍କା ଟିକେଟ 7000 ହେଇଯାଉଛି, କେମିତି ହଉଛି ମୁଲଚାଲ, କେମିତି ହଉଛି ପର୍ଦ୍ଦାଫାଶ ଆମେ କରୁଛୁ। ଏକ୍ସକ୍ଲୁସିଭ ଭିଡିଓ ଆମ ହାତରେ ଲାଗିଛି, ଆପଣଙ୍କୁ ପୁଣି ଥରେ ଆମେ ଦେଖେଇ ଦଉଛୁ, ଶୁଣେଇ ଦଉଛୁ।
ତ ମୁଁ ଅନଲାଇନ ବାଲା ଟିକେଟ କେମିତି ପୁଣି କ୍ଲେମ୍ କରିବି ତାକୁ?
କ୍ଲେମ୍ ଆମେ କରିକି ଦବୁ ନା, ଆପଣ କାହିଁ କରିବେ?
ମୋତେ ଚାରିଟା ଟିକେଟ ଦରକାର।
ଚାରିଟା 7 ନମ୍ବର ନାହିଁ, 2ଟା କହିବ। 2 ନମ୍ବର ଚାରିଟା, 2 ନମ୍ବର କିନ୍ତୁ ବହୁତ ପ୍ରାଇସ୍ ପଡୁଛି।
2 ନମ୍ବର କେତେ ପଡୁଛି?
ନମ୍ବର ଅବିକା ତାଙ୍କୁ ମୁଁ ପଚାରିବି 2 ନମ୍ବର କେତେ।
ସବୁ ଅନଲାଇନ ଅଛି?
ହଁ, 2 ନମ୍ବର ବି ଅନଲାଇନ୍। 2 ନମ୍ବର ତ ଆମ ପାଖରେ ଅଛି, ମୋର ତ 2ଟା ଆସିଲା 2 ନମ୍ବର ମାନେ ଉଠୁଛି।
ଆଚ୍ଛା, ଇଏ 7 ନମ୍ବର ବାଲା କେତେ ରେ ଦେବେ?
7 ନମ୍ବର 7 2ଟା।
2ଟାକୁ 7000।
ଆପଣ ଏଇଠି ଦେଖୁନାହାନ୍ତି, ଏଇଠି ଯାଆନ୍ତୁ। ମୁଁ ଆଗରେ ଗୋଟେ ଶୁଣୁଥିଲି 7 ନମ୍ବରକୁ 15,000 ବିକୁଥିଲା ଗୋଟା।
7 ନମ୍ବର 2ଟା 7000। ଆଉ 2 ନମ୍ବର ବାଲା?
5।
ଗୋଟେକୁ 5000। ସବୁ ଅନଲାଇନ ଅଛି। ତାହେଲେ ଆମେ କେତେ 8 ତାରିଖ ଆସିବୁ ଆପଣଙ୍କ ପାଖରେ, କିଛି ପ୍ରୋବ୍ଲେମ ହବନି?
ହଁ, 8 ତାରିଖ ଆପଣ। ନାଇଁ ନାଇଁ ଆଜ୍ଞା, ମୋ ନମ୍ବର ନିଅନ୍ତୁ, ମୋ ଘର ଆଡ୍ରେସ୍ ଦେଇଦଉଛି, ନିଅନ୍ତୁ, କିଛି ପ୍ରୋବ୍ଲେମ୍ ହବନି।
ଏବେ ବିଚାର କରନ୍ତୁ ଆପଣମାନେ ଯେଉଁମାନେ ଟିକେଟ ଆଶାୟୀ ଥିଲେ, ଆପଣମାନେ ପ୍ରକୃତରେ ବୋକା। ଯେଉଁ କଥା ଏମାନେ କହିଛନ୍ତି ଯେ ଟିକେଟ ପାଇଁ ଯେଉଁମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି ସେମାନେ ତ ବୋକା ଲୋକ। ଏ ବୋକା ଆପଣମାନଙ୍କୁ କହୁଛନ୍ତି, ଆମମାନଙ୍କୁ କହୁଛନ୍ତି ନା ଓସିଏକୁ କହୁଛନ୍ତି ନା ଆମର ପୁରା ବ୍ୟବସ୍ଥାକୁ କହୁଛନ୍ତି, ସେ ଗୋଟେ ବଡ଼ ପ୍ରଶ୍ନ।